ଆଜି ସକାଳୁ ଘରକୁ ଗୋଟେ ବଢିଆ ଜିନିଷଟେ ଆସିଥିଲା, ପୁରା ଛୋଟ ଛୋଟ ଦେଶୀ। ଆମର ଏଠି ଯୋଉ ଡ୍ୟାମ୍ ଅଛି, ସେ ଡ୍ୟାମ୍ରୁ ଲୋକମାନେ ଦେଶୀ ମାଛ ନେଇକି ଆସନ୍ତି ମାର୍କେଟରେ ବିକିବା ପାଇଁ। ଆଜି ସକାଳୁ ପୁରା ଛୋଟ ଛୋଟ ଦେଶୀ ଚିଙ୍ଗୁଡି, ଚୁନା ମାଛ ସବୁ ନେଇକି ଆସିଥିଲା।
ଚିଙ୍ଗୁଡି
ସବୁ ବଞ୍ଚିଥିଲେ ବୋଲି ଏମିତି ଡେଉଁଥିଲେ। ସେମାନଙ୍କୁ ଦେଖି ମୋ ଝିଅ ବି ଖୁସି ହେଇ ପୁରା ଡେଉଁଥିଲା। ଆଉ ତା ସହ ଆଜି ମଟନ ବି ଆସିଥିଲା। ଏପଟେ ମୁଁ ଭାତ ବସେଇ ଦେଇ ସେପଟେ ମସଲା କଷା କଷି କରିଦେଇ ମଟନ କଷିବା ପାଇଁ ବସେଇ ଦେଲି। ଆଉ ଏପଟେ ମୁଁ ଚିଙ୍ଗୁଡି ଭାଜିବା ପାଇଁ ତାୱା ଖୋଜିଲା ବେଳକୁ ସେପଟେ ଦେଖିଲା ବେଳକୁ ଚୁଲି ପାଖରେ ଯାଇ ମୋ ଝିଅ ତାୱା ଆଉ ପିଠା ହରିକା ଧରିକିନା ତାର ତାପରେ ତାଠୁ ତାୱା ଆଣି ତାୱାକୁ ଧୁଆ ଧୁଇ କରି ଚୁଲି ଲଗେଇ ଚୁନା ମାଛ ସବୁକୁ ଭାଜିଦେଲି। ଆଉ ଚିଙ୍ଗୁଡି ଗୁଡା ଭାଜିଦେଲା ପରେ ତାର କଲର ପୁରା ଚେଞ୍ଜ ହେଇଗଲା, କେତେ ବଢିଆ ଦେଖାଯାଉଥିଲା ସତରେ। ଯାହାହେଲେ ଦେଶୀ ମାଛ ହଉଛି ଦେଶୀ ମାଛ, ସେ ପୁଣି ଚୁନା ମାଛ ଆଉ ପୁଣି ଚିଙ୍ଗୁଡି ଭାଜିଦେଲା ପରେ ଦେଖିବାକୁ ଯେମିତି ସୁନ୍ଦର ଲାଗେ, ତା ବାସ୍ନା ବି ପୁରା ଅଲଗା ପ୍ରକାର। ହେଲେ ମୁଁ କୋଉଠି ବା ଆଜି ଖାଇପାରିବି? ଆଜି ଏକରେ ରବିବାର, ତାପରେ ପୁଣି ଅମାବାସ୍ୟା। ଆମ ଘରେ ସବୁବେଳେ ତ ଏମିତି ହିଁ ହୁଏ, ଯୋଉଦିନ ମୁଁ ଆଇଁଷ ନ ଖାଉଥାଏ ସେଇଦିନ ସବୁ ବଢିଆ ବଢିଆ ଜିନିଷ ହିଁ ଘରକୁ ଆସେ। ହଉ ଛାଡ ସେ କଥା, ଏପଟେ ମାଛ ଭଜା ବି ରେଡି ହେଇଗଲା ଆଉ ସେପଟେ ମଟନଟା ବି ରେଡି ହେଇଗଲା। ରୋଷେଇ ସାରି ବସିଥିଲି, ଏତିକି ବେଳେ ସ୍ୱାମୀଙ୍କର ଗୋଟେ ପାର୍ସଲ ଆସିଥିଲା। ଝିଅ ମୋର ଜିଦି କରୁଥିଲା ମତେ ଦିଅ ମୁଁ ଖୋଲିବି ବୋଲି। ମୁଁ ଖୋଲିଦେଲି ବୋଲି ଦେଖନ୍ତୁ କେମିତି ରାଗିକି ଫୋପାଡ଼ି ଦେଲା, କି ରୁଷାଲ। ଦେଖୁଛନ୍ତି ତ ସାଙ୍ଗମାନେ, ସିଦ୍ଧି ମାମା କେତେ